Sorry ass DJ.
ନମସ୍କାର, welcome to my channel. ଆଜିର ଏଇ ଭିଡ଼ିଓରେ ଆମେ କୁକୁଡ଼ାମାନ ଖରା ଦିନରେ କୁକୁଡ଼ାମାନଙ୍କ ଯତ୍ନ କିପରି ନେବା, ସେ ବିଷୟରେ ଆଲୋଚନା କରିବା। ତ ବର୍ତ୍ତମାନ ମାର୍ଚ୍ଚର ଆଜି 9 ତାରିଖ ହେଇଗଲାଣି। ତ ବର୍ତ୍ତମାନ ଖରା ବହୁତ ଭାବରେ ହୋଇଗଲାଣି, ପ୍ରଚଣ୍ଡ ଖରା ହେଉଛି, ଧୀରେ ଧୀରେ ଗରମ ବି ହେବାରେ ଲାଗିଛି, ଖରାରେ ବହୁତ ହେଲାଣି। ତ ଖରାଦିନେ କୁକୁଡ଼ାମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ଆସିଥାଏ, ସେଇଟା ହେଉଛି ଏ ଯେଉଁ ସନଷ୍ଟ୍ରୋକ୍। ଯେମିତି ମଣିଷକୁ ସନଷ୍ଟ୍ରୋକ୍ ଆସୁଥାଏ ଅଧିକ ଗରମରେ, ସେଇଭଳିଆ ଆମ କୁକୁଡ଼ାମାନଙ୍କୁ ମଧ୍ୟ ଗରମରେ ସନଷ୍ଟ୍ରୋକ୍ ଆସିଥାଏ। ଆମେ ଜାଣିଛନ୍ତି ଯେ କୁକୁଡ଼ାମାନଙ୍କ ଟେମ୍ପରେଚର୍, ହାଇ ଟେମ୍ପରେଚର୍, ସେମାନଙ୍କ ବଡ଼ିଟାରେ କେତେବେଳେ ଦେଖିଦେବେ, ହାତ ମାରିଦେବେ, ଦେଖ ସବୁବେଳେ ତାଙ୍କ ବଡ଼ି ଉଷୁମ ରହୁଥିବ। ତ ବଡ଼ି ଉଷୁମ ସହିତ ଆମ ଚାରିପାଖ, ଆମ ସରାଉଣ୍ଡିଂ ଯେତିକି ରହୁଛି, ଆମ ଟେମ୍ପରେଚର୍ ଯଦି ହାଇ ରହିଲା, ତ ତାଙ୍କମାନଙ୍କୁ ନିହାତି ସନଷ୍ଟ୍ରୋକ୍ ଆସିବ। ତ ମଣିଷମାନେ ଯେମିତି ତାର ପ୍ରିଭେନ୍ସନ୍ କରିଥାନ୍ତି, ଯେମିତି ORS, ଘୋଳ ଦହି, ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ସବୁ ଯେମିତି ୟୁଜ୍ କରିଥାନ୍ତି, ଦେନ୍ ସରବତ ପିଇଥାନ୍ତି, ଛାଇ ଜାଗାରେ ରହିଥାନ୍ତି, ଥଣ୍ଡା ପବନ ପାଇଥାନ୍ତି, ତ ଖରାରେ ବାହାରେ ନଥାନ୍ତି, ସେଇଭଳିଆ କୁକୁଡ଼ାମାନଙ୍କୁ ମଧ୍ୟ ଯତ୍ନ ଦରକାର, ନଚେତ୍ ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ବହୁତ ଚାନ୍ସେସ୍ ରହିଛି। ତ ପ୍ରଥମେ ଆମେ ଯେଉଁ ଫ୍ରି ରେଞ୍ଜ କରୁଛନ୍ତି କୁକୁଡ଼ା, ସେମାନଙ୍କୁ ପ୍ରଥମେ ଆମେ ଖରା ଟାଇମ୍ରେ ବାହାରକୁ ଫ୍ରି ରେଞ୍ଜ କରିବା ନାହିଁ। ଯଦି ବି ଆପଣଙ୍କ ଏରିଆରେ ଯଦି କ'ଣ ଛାଇ ରହୁଛି, ଯଦି ଆପଣଙ୍କ ଫ୍ରି ରେଞ୍ଜ ରହୁଛି, ଯଦି ଆପଣଙ୍କ ବାଉଣ୍ଡ୍ରି ଭିତରେ, ଯଦି ଆପଣ ଯେଉଁ ଏରିଆରେ ଫ୍ରି ରେଞ୍ଜ କରୁଛନ୍ତି ଯେଉଁଥିରେ, ତେବେ ସେଇ ଜାଗାରେ କ'ଣ କରିବେ ନା ସବୁ ମାଠିଆ ମଧ୍ୟ ଯେଉଁ ସବୁ ମାଟି ପାତ୍ର ସବୁ ରହୁଛି ନାହିଁ, ମାଟି ପାତ୍ର ସବୁ ପାଣି ପିଇବା ଲାଗି ୟୁଜ୍ କରିବେ। ସେଥିରେ ପାଣି ଦେଇଦେବେ ଏବଂ 10ଟାରୁ 11ଟା ସମୟରେ ଯେଉଁ ପାଣି ଆପଣ ଯେତେବେଳେ ଚେଞ୍ଜ କରିବେ, ସକାଳୁ ତ ଦେଇଥିବେ, ପୁଣି ଚେଞ୍ଜ କରିବେ, ସେଥିରେ କିଛି ଏଭଳି ଦହି ସବୁ ଆପଣ ୟୁଜ୍ କରିବେ। ଦହି ହେଇଗଲା, ଦହିଟା ଗୋଟେ କ'ଣ ନା ଥଣ୍ଡା ଜିନିଷ ଯେହେତୁ, ଇଏ ଦହି ଟିକେ ଟିକେ ସେଇ ପାଣିରେ ପକାଇଦେବେ। ମାର୍କେଟରେ ତ ଏଇଟା ସବୁ ସହଜରେ ଉପଲବ୍ଧ ହେଉଛି। ଦହି ମଧ୍ୟ କୁକୁଡ଼ାମାନଙ୍କ ସହିତ ଆପଣଙ୍କ ୱିଥ୍ ଆପଣଙ୍କ ହେଲ୍ଥ ପାଇଁ ମଧ୍ୟ ବହୁତ ବେନିଫିଟ୍। ଆପଣ ମଧ୍ୟ ଖରାଦିନେ ଆପଣମାନଙ୍କ ଯତ୍ନ ନେବେ। ସନଷ୍ଟ୍ରୋକ୍ ଯେମିତି ଖରା ବଢ଼ିଲାଣି, ତ ଆପଣମାନେ ମଧ୍ୟ ଦହି ପାଣି, ସରବତ ପାଣି ପିଇବା ଉଚିତ। ତ ଆପଣ ମଧ୍ୟ ୟୁଜ୍ କରିବେ, ଆପଣଙ୍କ ପରିବାରକୁ ମଧ୍ୟ ଦେବେ। ତ ସେଇଭଳିଆ ଯଦି ଆପଣ କରୁଛନ୍ତି, ବାହାରକୁ ଯଦି ଛାଡ଼ୁଛନ୍ତି, ତ ମୋ ମତରେ ଖରାଦିନେ ଆପଣ ୟୁଜ୍ ବାହାରକୁ ଛାଡ଼ିବା କଥା ନୁହେଁ ଖରାରେ। ଯେତେବେଳେ ସଞ୍ଜଓଳି, ମତଲବ 3ଟା କି 4ଟା ଟାଇମ୍ ହେଇଯିବ, ସେ ସମୟରେ ଆପଣ ଛାଡ଼ିବା ଉଚିତ। ତ ଯଦି ସକାଳ ବେଳା ଛାଡ଼ୁଛନ୍ତି, ତାହେଲେ ଏଇଭଳିଆ ଦହି ପାଣି ୟୁଜ୍ କରନ୍ତୁ। ଏବଂ ଯଦି ଆପଣ ଚିକ୍ସ ରଖିଛନ୍ତି, ତ ଆପଣ ଚିକ୍ସରେ ବ୍ରୁଡ଼ିଂ, ଆମ ଯେଉଁଥିରେ ଚିକ୍ସ ରଖିଥିବେ, ସେମାନଙ୍କୁ ମଧ୍ୟ 10ଟା ଟାଇମ୍ରେ ଆପଣ ଏଇଭଳିଆ ଦହି ପାଣି ସହିତ, ଦହି ପାଣି ମାନେ ଦହି ମିଶାଇକି ପାଣି ପିଇବା ପାଇଁ ଦିଅନ୍ତୁ। ତ ଏହା ଦ୍ୱାରା ଦହି, ଦ୍ୱିତୀୟରେ ଆପଣ ORS ଦେଇପାରିବେ। ORS ମଧ୍ୟ ସହଜରେ ଆପଣଙ୍କୁ ମିଳିଯିବ, ମାର୍କେଟରୁ ଆପଣ କିଣିବେନି, ଏଇଟା ଆମ ପ୍ରତ୍ୟେକ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କ ପାଖରେ ଥାଏ। ତ ORS କିଛି ଆଣିବେ, ତ ସେଥିରୁ ଗୋଟେ ପ୍ୟାକେଟ୍ ତ ଆମର 2 ଦିନ ପଳେଇବ ଆରାମସେ। ବେଶୀ କିଛି ଦେବା ଦରକାର ନାହିଁ, ଅଳ୍ପ ଅଳ୍ପ ଦେବାର ଅଛି, କାରଣ ଆମ ପରିବାର ମଧ୍ୟ ପିଇପାରିବ, ଆପଣଙ୍କ କୁକୁଡ଼ା ମଧ୍ୟ ପିଇପାରିବେ। ତ ଯତ୍ନ ନେଲେ ଯାଇକି ତ ଆପଣଙ୍କୁ ପୁଣି ରତ୍ନ ମିଳିବ ନା, ସେଇଭଳିଆ। ତ କିଛି ORS ଦେଇପାରିବେ, ନଚେତ ଦହି ପାଣି ଦେଇପାରିବେ। ଏବଂ ଦହି ପାଣି ଦେଲେ ମଧ୍ୟ କ'ଣ ନା ଆମର ଯେଉଁ କୁକୁଡ଼ାମାନଙ୍କର ଏଇ ଗରମ, ପେଟ ଗରମରୁ ଆକ୍ଚୁଆଲି ଗୋଟେ ଝାଡ଼ା ତାଙ୍କର ହୋଇଥାଏ, ଧଳା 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 ଝାଡ଼ା ହେଇଥାଏ, ତାଙ୍କ ପଛପଟେ ଲାଗିଯିବ, ସେ ଆଉ ଖାଇବେନି ଧଳା ଝାଡ଼ା ହେଇଗଲେ। ତ ସେଥିରେ ଡରିବାର ନାହିଁ। ଆପଣ କରିବେ ନା ଦହି ପାଣି ତାଙ୍କୁ ପେଇଦେବେ। ଦହି ପାଣି ସକାଳ ବେଳା, ଦିନ ବେଳା ଦେବେ, ବେଳା ସମୟରେ ଦେଲେ, କାରଣ ଦହିଟା ଥଣ୍ଡା, ତ ଅପର ବେଳା ଦେଲେ ତାକୁ ଥଣ୍ଡା ହେଇଯିବ, ପୁଣି ସିଆଡ଼େ ଥଣ୍ଡା ପ୍ରୋବ୍ଲେମ୍ ଆସିଯିବ। ତେଣୁ କ'ଣ କରିବେ ନା 11ଟା 10ଟା ଟାଇମ୍ରୁ ଆପଣ ଦେଇଦେବେ। ସେମାନେ ବେଳା ସମୟରେ ଦହି ପାଣି ପିଇଲେ ଆପଣ ଆରାମସେ ଥଣ୍ଡା ରହିବ ଏବଂ ପେଟ ମଧ୍ୟ ତାଙ୍କର ଥଣ୍ଡା ରହିବ। ତ ପେଟ ଗରମ ହେବ ନାହିଁ ଏବଂ ଧଳା ଝାଡ଼ା ହେବ ନାହିଁ। ଯଦି ଧଳା ଝାଡ଼ା ଅଛନ୍ତି ନା, କ'ଣ କରିବେ ନା ସକାଳ ବେଳା ଦହି ପାଣି ଦେଇଦେବେ, ଦେନ୍ ସଞ୍ଜଓଳି କିମ୍ବା ସନ୍ଧ୍ୟା ସମୟରେ ଆପଣ କରିବେ ନା ଗୁଡ଼ ପାଣି ଦେଇଦେବେ। ପେଟ ଗରମ ପାଇଁ ଗୁଡ଼ ପାଣି ବହୁତ ଭଲ କାମ କରେ। ତ ଆପଣ କୌଣସି ପ୍ରକାର ମେଡ଼ିସିନ ନ ୟୁଜ୍ କରିକି ଧଳା ଝାଡ଼ା ଯଦି ହେଉଛନ୍ତି, ଆପଣ କ'ଣ କରିବେ ନା ଦେଖିବେ, ଲକ୍ଷ୍ୟ କରିବେ ଯେଉଁ ଚିକ୍ସଟି ହେଉଛି ବା ଯେଉଁ କୁକୁଡ଼ାଟି ଧଳା ଝାଡ଼ା ହେଉଛି, ସେଇମାନଙ୍କୁ କ'ଣ କରିବେ ନା ଦେଖିବେ, ଲକ୍ଷ୍ୟ କରିବେ ଯେଉଁଟା ହେଉଛି, ସେ ତାଙ୍କୁ ଏଇଭଳିଆ ପାଣି ଦେଇଦେବେ। ଦେନ୍ ଟିକେ ତାଙ୍କୁ ଆପଣ ନିଜେ ହାତରେ ଗୋଟେ ସିରିଞ୍ଜ ନେଇକି ସେମାନଙ୍କୁ ପିଆଇଦେବେ। ଦେନ୍ ଯେଉଁମାନେ ରହିଲେ ଆମର ଅଲଗା କୁକୁଡ଼ା, ସେମାନଙ୍କୁ ପ୍ରିଭେନ୍ସନ୍ ହିସାବରେ କିଛି ମଧ୍ୟ ପାଣି ଆପଣ ପିଇବା ପାଇଁ ଦେଇଦେବେ। ଏଗୁଡ଼ାକ କୌଣସି ପ୍ରକାର ହାର୍ମଫୁଲ୍ ନୁହେଁ ନା ଆମ କୁକୁଡ଼ା ପାଇଁ, ଏଇଟା ନ୍ୟାଚୁରାଲ୍ ଜିନିଷ। ଦହି ହେଲା, ଗୁଡ଼ ହେଲା, ତ ଆପଣ ଦେଇପାରିବେ। ତ ବର୍ତ୍ତମାନ ମୁଁ ଯାଉଛି ଚିକ୍ସମାନଙ୍କୁ ମୋର ଦହି ପାଣି ଟାଇମ୍ ମଧ୍ୟ 11:30 ହେଇଗଲାଣି, ଦହି ପାଣି ଦେଇଦେବି ଚିକ୍ସମାନଙ୍କୁ। ଦେନ୍ ସେମାନେ ଖାଇବା ଖାଇଛନ୍ତି, ପାଣି ଦେଇଦେବି। ବଡ଼ କୁକୁଡ଼ାମାନଙ୍କୁ ଭିତରେ ସେମାନେ ଆଜି ଫ୍ରି ରେଞ୍ଜ ମୁଁ କରିନାହିଁ ତ, କାରଣ ଖରା ହେଲାଣି ଦେଖନ୍ତୁ, ଆଉ ସେଇଟା ବୁଲୁନାହାନ୍ତି, କୌଣସି ପ୍ରକାର କୁକୁଡ଼ା ବାହାରେ ବୁଲୁନାହାନ୍ତି କିମ୍ବା ସେମାନଙ୍କୁ ମୁଁ ଭିତରେ ବନ୍ଦ କରିଦେଇଛି, ସେମାନଙ୍କୁ ଖାଇବା ପାଣି ଭିତରେ ଦେଇଛି। ତ ଭିତରେ ଥିଲେ କୌଣସି ପ୍ରକାର ଅସୁବିଧା ନାହିଁ, ଛାଇ ରହିଛି ଯେହେତୁ ଆମକୁ, ସେଇ ଛାଇରେ ଆପଣ ମଧ୍ୟ ଦହି ପାଣି କିଛି ଦେଇଦେବେ। ତ ବେଳା ଟାଇମ୍ରେ ଦେବେ, ଅଲଗା ଟାଇମ୍ରେ ଦେବେ ନାହିଁ, କାରଣ ଅଲଗା ଟାଇମ୍ରେ ଦେଲେ ତାଙ୍କୁ ପୁଣି ଥଣ୍ଡା ହେଇଯିବ। ତ ଖରା ଦିନରେ ଆପଣ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଯେଉଁଟା କୁହନ୍ତି, ସେଇଟା ବହୁତ ରେଟ୍ ପଡ଼ିବ ଆପଣଙ୍କୁ। ତ ଏଇ 10 ଟଙ୍କା 20 ଟଙ୍କା ଦେଇକି ଦହି ଟିକେ ଆଣିବା ଭାରି, ତାଙ୍କୁ ପାଣି ଦେଇଦେଲେ ତାଙ୍କ ଦେହ ଆରାମସେ ସୁସ୍ଥ ରହିଲା। ତ ଇଏ ଥିଲା ଖରାଦିନେ ଯେଉଁ ସନଷ୍ଟ୍ରୋକ୍ରୁ ବଞ୍ଚାଇବା ପାଇଁ ଇଏ ଗୋଟେ ଉପାୟ। ଏଇଟା ଆମ ନ୍ୟାଚୁରାଲ୍ ଉପାୟ, ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଏବଂ ଖରାଦିନେ ଆମେ ଯଦି ଏଗୁଡ଼ାକ ୟୁଜ୍ କରିବା ଭଲ। ଦେନ୍ ଯଦି ମେଡ଼ିସିନ ୟୁଜ୍ କରୁଛନ୍ତି ଖରାପ, ତ ଧଳା ଝାଡ଼ା ପେଟ ଗରମରୁ ହିଁ ହୋଇଥାଏ, ଅଲଗା କୌଣସି ପ୍ରକାର ତାର କାରଣ ନାହିଁ। ଧଳା ଝାଡ଼ା ଯଦି ହେଉଛି ଦେଖିବେ, ତ ଆପଣ କ'ଣ କରିବେ, ଦହି ପାଣି ଏବଂ ଗୁଡ଼ ପାଣି ତାଙ୍କୁ ପିଆଇ ଦେବେ। ତ ରହିଲି, ଧନ୍ୟବାଦ।